ବହୁଦିନ ପରେ ଭଦ୍ରକ ଜିଲ୍ଲାରେ ବଡ଼ ରାଜନୈତିକ ସମାବେଶ। ନେହେରୁ ଷ୍ଟାଡିୟମରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସମ୍ମିଳନୀ। ଯୁବ ଓ ଛାତ୍ରନେତାଙ୍କୁ ଉତ୍ସାହିତ କରିଛନ୍ତି ଦଳୀୟ ନେତା। ଭର୍ଚୁଆଲ ମାଧ୍ୟମରେ ଯୁବ ଓ ଛାତ୍ରନେତାଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଅବହେଳା ସହ ବିଜେପିକୁ ଟାର୍ଗେଟ କରି ନବୀନ ସରକାରଙ୍କ ଉନ୍ନୟନମୂଳକ କାମ ଉପରେ ଗୁରୁତ୍ୱ ଦେଇଥିଲେ ଦଳର ନେତା। ଶୋଷଣ ବିରୋଧରେ ଲଢ଼ି ରାଜ୍ୟରୁ କଂଗ୍ରେସକୁ ହଟାଯାଇଥିଲା। ନବୀନ ନିର୍ମାଣ କାମ କରୁଛନ୍ତି, ହେଲେ କିଛି କେବଳ ଭାଷଣ ଦେଉଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି। ତା ବିରୋଧରେ ଲଢ଼େଇ କରିବାକୁ ପଡ଼ିବ କହି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଶେଷ କରି ସୋସିଆଲ ମିଡିଆ ଜରିଆରେ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ଏହାର ମୁକାବିଲା ପାଇଁ ଯୁବ ଓ ଛାତ୍ର ନେତାଙ୍କୁ ଆହ୍ୱାନ ଦେଇଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ସେ ଯୋଉ ଗୋଟିଏ କଥା, ଶୋଷଣ ବିରୁଦ୍ଧରେ ଲଢ଼ିକି ଆମେ ଏଠି କଂଗ୍ରେସକୁ ନିପାତ କରିଛନ୍ତି। ବର୍ତ୍ତମାନ ଭାଷଣର ବେଳ, ସେ ସଂଘର୍ଷ ଗୋଟେ ଅଲଗା ଥିଲା, ଏବେ ସଂଘର୍ଷ ହେଉଛି ମିଥ୍ୟା ପ୍ରଚାର। ସେ ଭାଷଣ ଦଉଛନ୍ତି, ଆପଣମାନେ ଆପଣଙ୍କର ସୋସିଆଲ ମିଡିଆରେ ତାଙ୍କୁ ଉଚିତ ଜବାବ ଦେବେ। ଏ ଆର୍ମି ଆପଣ ତିଆରି କରିବେ, ୱାନ୍ ଆର୍ମି। ନବୀନ ପଟ୍ଟନାୟକର ଯୋଉ ଚିନ୍ତାଧାରା, ତାଙ୍କର ଇଜିମ୍, ଆମେ ଯୋଉ ନବୀନିଜିମ୍ ପାଇଁ ଆମେ ପାଗଳ ହଉଛୁ, ସେ ନବୀନିଜିମ୍ ହେଲା କଣ? କଥା କମ୍, କାମ ବେଶୀ।
ଆମ ପରିଚୟ ଅଲଗା ମାନଙ୍କ ଠାରୁ ଦୁସରା। We are different from Congress, BJP and others. BJP କରୁଛି ଭାଷଣ, ବଢ଼ିଆ ଭାଷଣ ଦଉଛି। କଂଗ୍ରେସ କଲା ଶୋଷଣ 50 ବର୍ଷ, ନବୀନ କରନ୍ତି ନିର୍ମାଣ। ଏ କଥାଟା ବୁଝେଇବା ପାଇଁ ପଡ଼ିବ। ଯିଏ ଶୋଷଣ କଲା ସେ ଗଲେ, ଆଉ ଇଏ ଭାଷଣ ଦଉଛନ୍ତି, ଇଏ ବି ଯିବେ। ଇଏ ଯୋଉ କହୁଛନ୍ତି growth, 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 growth story ବନ୍ଦ। 39 months from today, from 2018 ଆଜି ପର୍ଯ୍ୟନ୍ତ ତଳକୁ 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 ବୁଡ଼ିଗଲା ଗୋଡ଼ ତଳକୁ ତଳକୁ।
ନବୀନିଜିମ୍ ବୁଝି ଭାଷଣକୁ ଛାଡ଼ି କାମ କରିବାକୁ ଛାତ୍ର ନେତାଙ୍କୁ ଆହ୍ୱାନ ଦିଆଯାଇଛି। ଆଗାମୀ ଦିନରେ ରହିଛି ପୌର ଓ ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନ ବିଜେଡି କ୍ଷେତ୍ର ପ୍ରସ୍ତୁତ ଆରମ୍ଭ କରିଦେଇଛି।
ସମ୍ମିଳନୀ ହେଇଥିଲା, ହଜାର ହଜାର ସଂଖ୍ୟାର ଯୁବକ ଛାତ୍ରମାନେ ଯୋଗ ଦେବା ଇଏ ଗୋଟେ ଶୁଭ ସୂଚନା ବିଜୁ ଜନତା ଦଳ ପାଇଁ। ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ ଏବଂ 2024ରେ ଯେଉଁ ନିର୍ବାଚନ ହେବ, ସେଥିରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ।
ଆଜି ଯେଉଁ ଭଦ୍ରକର ଯୁବ ଛାତ୍ରମାନେ ଏତେ ସଂଖ୍ୟକ ଆସିଛନ୍ତି, ୟାର ମୁଖ୍ୟ ଯେଉଁ ଆଟ୍ରାକ୍ସନ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଆଜି ସାରା ଭାରତବର୍ଷ ସର୍ବଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ଧାନ ସଂଗ୍ରହ କରିବାରେ କେନ୍ଦ୍ର ସହଯୋଗ କରୁନି ବୋଲି ଦଳ ଅଭିଯୋଗ କରିଛି। ଏହା ସହ ବିଜେପି ସହ ମେଣ୍ଟ ସମୟରେ ରାଜ୍ୟର ଯେଉଁ ଅଭିବୃଦ୍ଧି ହୋଇଥିଲା, ବିଜେଡିର ଏକାକୀ ସରକାର ସମୟରେ ଅଧିକ ଅଭିବୃଦ୍ଧି ହୋଇଛି ବୋଲି ବିଜେଡି କହିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।